ରାମ।
ଜୟ ଶ୍ରୀରାମ।
ମୁଁ ଆଉ ଗୋଟେ କଥା ଚତୁର୍ଥ ବୋଲିରେ କହୁଛି ଯେ ଯେଉଁ କଥା ମୁଁ କହୁଥିଲି ମୋରି କଥା ବାହାରିବ ବୋଲି, ନାଇଁ ନାଇଁ, ଏଇ ଅଧ୍ୟାୟରେ ସେ କଥା ଗୁଡ଼ା ଅଛି, ଯେମିତି ଲାଗିବ ମୋରି କଥା, ଯେ ଗୁରୁଙ୍କ ଅଧରାମୃତ ପାନ କଲେ ସମ୍ବତ୍ସର ତପ ଯାଏ। ଗୋଟେ ଗୋଟେ ସମ୍ବତ୍ସର ଯେତିକି ପାପ କରିଥିବ ତା ଯାଇକି ତପ ଆସିଯିବ, ତମ ପାଖରେ ଧ୍ୟାନ ହେଇଯିବ। କେଉଁ ଗୁରୁ ନା ବ୍ରହ୍ମଗୁରୁଙ୍କର ଅଧରାମୃତ ପାନ। ଅଧରାମୃତ ମାନେ ତାଙ୍କ କଥା ଶୁଣିଲେ। ବହୁତ ଗୀତାରେ କହିଛନ୍ତି ଯେ ତମେ କିଛି ନ ତାଙ୍କ ପାଖରେ ବସ, ବସିଲେ ବି ତମେ ମୁକ୍ତି ହେଇଯିବ। ଅଧରାମୃତ ହେଉଛି ତାଙ୍କ ବାକ୍ୟ। ଏକ ଶଯ୍ୟାରେ ତୁ ଶୟନ କରିଲେ ଗୁରୁଙ୍କ ସମାନ ହୋଇ। ଏକ ଶଯ୍ୟାର ଅର୍ଥ ହେଉଛି ଯେଉଁ ବ୍ରହ୍ମ ପ୍ରାପ୍ତି ତ କହନ୍ତି।
ସେଇଟା ଟିକେ ଅଧିକ।
ଆମେ ଆଗେ ବୁଝିବା ନିଜର ସ୍ୱରୂପଟା। ଯେତେବେଳେ ବ୍ରହ୍ମରେ ଦେଖନ୍ତି, ବ୍ରହ୍ମରେ ନିଜର ସ୍ୱରୂପଟା ଆସିଯାଏ। ସେ ସ୍ୱରୂପଟା କେବେ ବସିବା ଅବସ୍ଥାରେ ଆସିବନି, ଶୋଇବା ଅବସ୍ଥାରେ ସ୍ୱରୂପ ଆସିବ। ସେଟା ପରେ ସମୁଦ୍ର, ସମୁଦ୍ର ହେଉଛି ନିରାକାଶ ଶବ୍ଦରେ ଆସିଛି। ସେଠି ନା ପବନ ଅଛି, ନା ଆଲୋକ ଅଛି, ନା କିଛି ନାହିଁ, ନା ଚନ୍ଦ୍ର ଅଛି, ନା ସୂର୍ଯ୍ୟ ଅଛି, କିଛି ନାହିଁ। ତେଣୁ ଗୁରୁଙ୍କ ଶଯ୍ୟାରେ ସେ ଗୁରୁ ଯିଏ ହେଇଥିବେ ସେ ଜାଣିଥିବେ ଶଯ୍ୟା କ'ଣ। ତାର ଅର୍ଥ ନୁହେଁ ଯେ ତାଙ୍କ ବିଛଣାକୁ ଲଗେଇ ତମେ ଶୋଇ ପଡ଼ିଲେ ହେଇଯିବ।
ସାଧାରଣତଃ ଆମେ ସେୟା ଭାବିବୁ।
ଗୁରୁ କଳ୍ପତରୁ ନାମ ଅଟେ ମେରୁ, ରଖାଇ ଦିବ୍ୟ ଆସନ, ଗୁରୁଙ୍କ ସ୍ୱରୂପ ପୂଜୁଥିବୁ ନୀତି, ନ ଭାବିବୁ ଜ୍ଞାନ। ଯେଉଁ ଗୁରୁ କଳ୍ପତରୁ ବା ଯିଏ କଳ୍ପତରୁଙ୍କୁ ଚିହ୍ନିଛନ୍ତି ତାଙ୍କୁ କଳ୍ପତରୁ ବ୍ରହ୍ମ କୁହାଯାଏ, ଶିବଙ୍କୁ କୁହାଯାଏ। ନିଶବ୍ଦ ବ୍ରହ୍ମରେ ଯେଉଁ କଥା କହୁଛନ୍ତି ସେଇ ଗୁରୁକୁ ଯିଏ ଜାଣିଥିବେ ସେଇ ଗୁରୁ ହେଉଛନ୍ତି କଳ୍ପତରୁ। ମାନେ ଇଏ କଳ୍ପତରୁ, ସେ କଳ୍ପତରୁ, ଅର୍ଥାତ ତାଙ୍କ ନାଁ ଯେ ରତନା ହେଇଥିବ, ତାପରେ ତା ପରଦିନଟା ସେ ନାମରେ ନାମିତ ହେଇଯିବ କ'ଣ?
କଳ୍ପତରୁ।
କଳ୍ପତରୁ। ମୁଁ ଆଜି ଗୋଟେ ଭଲ କଥା ମନେ ପଡ଼ିଗଲା, ଏଇଠି କହୁଛି। ହେଲା କି ଯିଏ କହିବ ଯେ କଳ୍ପତରୁ ମାନେ ଏ ଆପଣଙ୍କ ନାଁ ଅଛି ବୋଲି ଗୋଟେ ଯୋଡ଼ି କହୁଛନ୍ତି, ନା ନା ନା, ସେଠିକି ଯେଉଁ ଦର୍ଶନ ହୁଏ ସେ ହେଉଛନ୍ତି ବ୍ରହ୍ମ କଳ୍ପତରୁ। ଆଉ ତାକୁ ଯିଏ ଦର୍ଶନ କରେ ସିଏ ବି କଳ୍ପତରୁ। ବୁଝି ହେଉଛି ନା? ଏଠି ଗୋଟେ ନାମକରଣକୁ ଗୋଟେ ଇଚ୍ଛାଟିଆ ଭାବିକି କରନା। ବୁଝି ହେଉଛି? ବ୍ରହ୍ମକୁ ଜାଣିଥିବା ଲୋକ ବ୍ରହ୍ମ ବା ବ୍ରହ୍ମ
ବ୍ରହ୍ମକୁ ଜାଣିଥିବା ଲୋକ ବି ବ୍ରହ୍ମ।
ଜାନ ତ ତୁମଇ ତୁମଇ ହୋଇଯାଇ, ଏଟାକେ ଅଚନ୍ଦ ଏ ସରି ତୁଳସୀ ଦାସ ଲେଖିଛନ୍ତି, ଜାନ ତ ତୁମଇ ତୁମଇ ହୋଇ ଯାଇ। ତାହେଲେ କେମିତି ହେବ ନା ତୁମହି କୃପା ତୁମହି ରଘୁନନ୍ଦନ, ଜାନ ତ ଭଗତ ଭଗତୀ ଉର ଚନ୍ଦନ। ଯେଉଁମାନଙ୍କ ହୃଦୟରେ ପ୍ରେମ ଭକ୍ତି ଆସିଛି ସେଇମାନେ କେବଳ ତତେ ଜାଣିଛନ୍ତି, ତତେ ଜାଣିଲା ପରେ ସେଇ ହେଇଯାଇଛନ୍ତି। ଆଉ କ'ଣ ଏଇ କଥା ସେ ଲେଖିଛନ୍ତି। ତେଣୁ ଯାହା କୃପା କରିଥିବ ସେ ପ୍ରେମ ଭକ୍ତିରେ ଯାଇଥିବ। ମୁଁ ବାର ବାର କହୁଛି, ମୁଁ କାନ୍ଦିକି ଯାଇଛି। କାନ୍ଦରା ତ ଘର ଧନ ପାଇଁ କାନ୍ଦୁନଥିଲି। ହଁ, ଜାଣିବା କଥା ସେ ଘର ପାଇଁ କାନ୍ଦୁନଥିବ। ଘର ପାଇଁ କାନ୍ଦିବା ଲୋକ ତ ବହୁତ ଅଛନ୍ତି, ଅଭିନୟ କରି କାନ୍ଦିବା ପାଇଁ ବହୁତ ଲୋକ ଅଛନ୍ତି। କ'ଣ ସେ କାନ୍ଦରେ ସେ ବୁଝିନାହାନ୍ତି କେଉଁ କାନ୍ଦ କ'ଣ। ସେ କାନ୍ଦରେ ଯେଉଁମାନେ ଯାଇଛନ୍ତି ସେଠି କେବଳ ସେ ପ୍ରେମ ଦ୍ୱାରା ଯାଇଛନ୍ତି। ପରମହଂସ ବି ସେୟା ଲେଖିଛନ୍ତି, ବଡ଼ ବଡ଼ ସାଧୁ ବି ସେୟା ଲେଖିଛନ୍ତି। ଯାହା ପାଖରେ ପ୍ରେମ ନାହିଁ ସେ ଯେଉଁଠି ଶୁଷ୍କ ହେଇକି ରହିବା କଥା ରହିଛନ୍ତି, ସେଠିକି ବେରି ପାରିବେନି। ସେଠିକି ଗୋଟାଏ ଲୁହ ଆଖିର ଦରକାର ହିଁ ଦରକାର। ପ୍ରେମ ଜଳ ବିନୁ ରଘୁରାଇ, ପ୍ରେମ ଜଳ ବିନୁ ରଘୁରାଇ, ଯେ ପ୍ରେମ ଜଳ ବିନା ରଘୁରାଇ ବୋଲେ ଠାକୁର ଅଭିଅନ୍ତରମଳ କବଇ ନ ଯାଏ। ଯେତେ ପର୍ଯ୍ୟନ୍ତ ମୁଁ କହୁଥିବୁ ଅଭିଅନ୍ତରମଳ ରହିଲା, ତୁ ଯିବୁ କେମିତି? ପ୍ରେମ ଜଳ ନା ନାହିଁ? ତାହେଲେ ଆଜି ଗୋଟେ ଭଲ କଥା କହୁଛି, ସେଇ ହିସାବରେ କଥା ନେଇ। ଏଟା ମୋ କଥା ନୁହଁ, ମୋତେ ବି କ୍ଷମା କରିବେ ଯିଏ ଯାହା କଥା ମୁଁ କହୁଛି, ମୁଁ ଚୋରି କରି କଥାଟା ବି କହୁନି, କିନ୍ତୁ ସେ ଅନୁଭବଟା ମୋତେ ଭଲ ଲାଗିଛି ବୋଲି ମୁଁ କହୁଛି। ସେ ଅନୁଭବ ହେଉଛି କାହାର ନା ଆମ ଓଡ଼ିଶାର ବି ଜଣେ ବ୍ୟକ୍ତି, ତାଙ୍କ ନାଁ ରବିନାରାୟଣ ମିଶ୍ର। ମୁଁ ତାଙ୍କ ମୁଖରେ ଶୁଣିଥିଲି, ସେ କଥା ମୋତେ ପ୍ରଭାବିତ କରିଥିଲା, ତେଣୁ ମୁଁ ତୁମକୁ କହୁଛି। ସେ ତାଙ୍କ କଥା ଯିଏ ଶୁଣିଥିବ ତ ଶୁଣିଥିବେ, ମୁଁ ସେଇ କଥାରେ ପ୍ରଭାବିତ ହେଇକି ତାଙ୍କ ଅନୁଭବକୁ ମୁଁ କହୁନି ଯେ ମୁଁ ଏଇଟାକୁ ଅନୁଭବ କରିଛି, ସେଟା ହେଉଛି ତାଙ୍କ ଅନୁଭବ। କାହାର? ରବିନାରାୟଣ ମିଶ୍ରଙ୍କ ଅନୁଭବ। ସିଏ କିଏ ମୁଁ ସେଇ ବିଷୟରେ କହୁଛି। ସିଏ ବି ଶୁଣୁଥିବେ ଯଦି ଭଲ କଥା। ସେ କେଉଁଠି କହିପାରିବନି ଯେ ମୋରି କଥା ସେ କହିଦେଉଛି। ନାଇଁ ନାଇଁ, ମୁଁ ଆପଣଙ୍କର ଅନୁଭବକୁ କହୁଛି, ତାଙ୍କର ଅନୁଭବକୁ ମୁଁ କହୁଛି। ଦାସିଆ ବାବାର ଅନୁଭବକୁ ଆମେ କହନ୍ତି କି ବଳରାମ ଦାସଙ୍କ ଅନୁଭବକୁ ଆମେ ବ୍ୟାଖ୍ୟା କରୁଛନ୍ତି, କିନ୍ତୁ ଆମେ କହୁନାହାନ୍ତି ଯେ ବଳରାମ ଦାସ, ବଳରାମ ଜଗନ୍ନାଥ ଦାସଙ୍କ ଯେଉଁ ଭକ୍ତଙ୍କର ଅନୁଭବକୁ ବ୍ୟାଖ୍ୟାଟା ଆମେ କରୁଛୁ।
ତେଣୁ ଇଏ ବି ସେଇ ଭକ୍ତ ହେଇପାରନ୍ତି, କାରଣ ଯେହେତୁ ଏତେ ବଡ଼ ଦୃଶ୍ୟଟାକୁ ଦେଖିଛନ୍ତି, ସେ କାହିଁ ଭକ୍ତ ନ ହେବେ ଠାକୁରଙ୍କ? ସେ ତାଙ୍କ କଥା କହୁଥାନ୍ତି। ତାଙ୍କ ବୟସ ବୋଧେ 90 ଉପରେ ହେବ। ମୁଁ ଯେତେବେଳେ ଦେଖୁଛି, ବୋଧେ ମୁଁ 2-4 ଦିନ ପୂର୍ବରୁ ଦେଖୁଥିଲି ସେ କଥାଟା, ସେ ଏବେ ଅଛନ୍ତି କି ତ ମୁଁ କହିପାରିବି ନାହିଁ, କିନ୍ତୁ ତାଙ୍କୁ ଯେତେବେଳେ ଦେଖୁଥିଲି ମୁଁ ସେତେବେଳେ 90 ବର୍ଷ ଲୋକ, ବହୁତ ଶିକ୍ଷିତ, ବହୁତ ମାନେ ସୁନ୍ଦର, ବହୁତ ହାଇଟ୍ ବ୍ରାହ୍ମଣ। ସିଏ କ'ଣ କରିଥିଲେ ନା, ପୁରୀ ଧାମରେ ଜଗନ୍ନାଥଙ୍କ ପାଖରେ ସିଏ ତମର ଆଡ଼ମିନିଷ୍ଟ୍ରେସନ ଯେଉଁ କ'ଣ ତାଙ୍କ ପ୍ରଶାସନ ବିଭାଗରେ କାମ କରୁଥିଲେ। ପୁରୀରେ ଏବେ ପ୍ରଶାସନ ବିଭାଗ ଗୋଟେ ନାହିଁ, କଲେକ୍ଟର ରହୁଛନ୍ତି, ତମର IAS ବାଲା ରହୁଛନ୍ତି, କ୍ଲର୍କ ରହୁଛନ୍ତି, ପ୍ରଶାସନଟାକୁ ବୁଝୁଛନ୍ତି। ପୁରୀ ଗୋଟେ ପ୍ରଶାସନ ବିଭାଗ କାମ କରୁନି, ଗୋଟେ ବ୍ରାହ୍ମଣ ବିଭାଗ ଅଛନ୍ତି, କୋଉଠି ମୁକ୍ତିମଣ୍ଡପ ବିଭାଗ ଅଛନ୍ତି, ଏ ବହୁତ ବହୁତ ଭାଗରେ ବିଭକ୍ତ ହେଇନି। ସେ ଯେ ପ୍ରଶାସନରେ ସେ ଚାକିରି କରୁଥିଲେ, କଲେକ୍ଟର ନଥିଲେ କିନ୍ତୁ କ୍ଲର୍କ ଥିଲେ। ସେ କହିଲେ, ମୁଁ ତ 10-12 ବର୍ଷ ମୋର ସେଇ ପ୍ରଶାସନର ଜୀବନ ଅତିବାହିତ କରିଛି, କିନ୍ତୁ ଗୋଟେ ନିଆରା କଥା ମୁଁ ଦେଖିଲି ସେଠି। ନିଆରା କ'ଣ ନା, ମୁଁ ମୋ ପ୍ରଶାସନ ଭିତରେ ଥିଲାବେଳେ ମୁଁ ଦେଖିଲି ଗୋଟେ ବୁଢ଼ୀଟିଏ, ବିଧବା ବୁଢ଼ୀଟିଏ ଧଳା ଶାଢ଼ୀ ପିନ୍ଧିକି ପ୍ରତି ଦୋଳ ପୁନେଇକି ସେ ଆସେ। କାହିଁକି ଆସେ ଏତେ ବୁଢ଼ୀରେ ମୁଁ ତାକୁ କାହିଁକି ଚିହ୍ନିଲି ନା, ସେ ବ୍ୟାଗରେ ବା ଜରିରେ ଭର୍ତ୍ତି କରି ଅଭିର ନେଇକି ଆସେ, ବିଭିନ୍ନ ପ୍ରକାର ଅଭିର ନେଇକି ଆସିବ। ସେ ନିଜେ ମିଳିବ, ସେ ସବୁଆଡ଼େ ବିଞ୍ଚିବ ଖାଲି, ମାନେ ମୁକ୍ତିମଣ୍ଡପ ଏଇ ଯେଉଁ ଯେତେକ ରତ୍ନବେଦୀ ହଉ, ଯାହା ଯେଉଁଠି ଠାକୁରଙ୍କର ସବୁ ଅଛି, କଳ୍ପବଟ ହଉ, ସବୁଆଡ଼େ ଖାଲି ଅଭିର ସେ ବିଞ୍ଚିବ, 22 ପାହାଚରେ ବିଞ୍ଚିବ, ନିଜେ ପାଗଳି ଭଳିଆ ହେଉଥିବ, ବିଞ୍ଚୁଥିବ, ଯିଏ ବି ତା ଆଗରେ ତାକୁ ଫୋପାଡ଼ୁଥିବ, ଏମିତି କରେ। ଏଇଟା ତ କିଛି ବଡ଼ କଥା ନୁହଁ, ପୁରୀ ଧାମରେ ବହୁତ କଥା হয়। କିନ୍ତୁ ମୁଁ ଯେତେବେଳେ 3 ବର୍ଷ କଣ୍ଟିନ୍ୟୁ ଦେଖିଲି ସେ ବୁଢ଼ୀ ଆସୁଛି, ମୁଁ ଚତୁର୍ଥ ବର୍ଷକୁ ଚିନ୍ତା କଲି ଯେ ଏ ବୁଢ଼ୀ ଆଉ ତ କେବେ ଦେଖାଯାଉନି, ଏଇ ଦୋଳ ପୁନେଇରେ ଆସିକି ଏଇ କାମଟା କରୁଛି, ସେ କିଏ? ମୋ ମନରେ ଗୋଟେ ଉତ୍ସାହ ଆସିଲା। ତାଙ୍କ କହିବା କଥା, ତାଙ୍କ ମନରେ ଉତ୍ସାହ ଆସିଲା। ସିଏ ଯାଇକି ସେ ବୁଢ଼ୀ ପାଖରେ ପହଞ୍ଚିଲେ, କହିଲେ, ମାଉସୀ, ଆଉ ଆପଣଙ୍କ ଘର କେଉଁଠି? ସେ ନ ଶୁଣିଲା ଭଳିଆ ଗୋଟେ ଆଡ଼ୁ କ'ଣ ଗୋଟେ କହିଲେ। ତାପରେ ସେ କ'ଣ ହେଲା, ସେ ବିଞ୍ଚି ବିଞ୍ଚି ପଳେଇଗଲା। ମନ୍ଦିରର ଦକ୍ଷିଣ ଦ୍ୱାରର ପଟରେ ଯେଉଁ ପାହାଚ ଅଛି, ସେ ପାହାଚ ଉପରେ ବସିଲା, ବାହ୍ୟ ପାହାଚ, ମନ୍ଦିର ପାହାଚ ଆଉ ଗୋଟେ ସେସବୁ ହେଇନି, ଚେୟାର ଭଳିଆ ହେଇଛି, ବସିଛି। କହିଲେ, ମୁଁ ଯାଇକି ତାଙ୍କ ପାଖରେ ବସିଲି। ମୁଁ ତାଙ୍କୁ ଓଡ଼ିଆରେ ପରିଷ୍କାର ପଚାରୁଛି, ମାଉସୀ, ତମ ଘର କେଉଁଠି? ସିଏ ଓଡ଼ିଆ ପରିଷ୍କାର ମୋତେ କହୁଛି ଯେ ମୋ ଘର, ମୋ ପରିଚୟ ତୁ କାହିଁ ଜାଣିବାକୁ ଚାହୁଁଛୁ? ତୋତେ କ'ଣ ମିଳିବ? ତୁ କ'ଣ ପାଇବୁ? ସେ କହିଲେ, ନାଇଁ ନାଇଁ, ଆପଣ ରାଗନ୍ତୁ ନା, ମୁଁ ଗୋଟେ ଜାଣୁଛି ଆପଣ ପ୍ରତିବର୍ଷ ଆସୁଛନ୍ତି, 4 ବର୍ଷ ଦେଲା ପରେ ମୁଁ ତ ଦେଖିକି କହୁଛି, ଆପଣଙ୍କ ଘର କେଉଁଠି ଆଉ ଆପଣଙ୍କ ନାଁ କ'ଣ? ସେ ସବୁ ବଡ଼ ପାଟିରେ କହିଲା, ମୋ ନାଁ ହେଉଛି କୁନ୍ତି, କୁନ୍ତି, ମୋ ନାଁ ହେଉଛି କୁନ୍ତି। କହିଲେ, ମୁଁ ଟିକେ ଚମକି ପଡ଼ିଲି, କୁନ୍ତି ମାନେ ତ ଦ୍ୱାପର ଯୁଗର କଥା। କହିଲେ, ଆପଣଙ୍କ ଦ୍ୱାପର ଯୁଗର କୁନ୍ତି? କହିଲେ, ନା ନା, ମୁଁ ଦ୍ୱାପର ଯୁଗ କୁନ୍ତି ନୁହେଁ। ଆଉ ଯଦି ମୋ କଥା ଜାଣିବାକୁ ଚାହୁଁଛୁ ତ ଶୁଣ, ବଡ଼ ପାଟିରେ ସବୁବେଳେ କଥା କହୁଥାନ୍ତି ଯେ ମୁଁ ମୋ ବାପାଙ୍କ ସହିତ ଯେତେବେଳେ ମୋତେ 10-12 ବର୍ଷ ହେଇଥିଲା, ଏଇ ପୁରୀ ଧାମକୁ ମୁଁ ଆସେ। ମୋ ଘର ମଧ୍ୟପ୍ରଦେଶର ଗୋଟିଏ ଛୋଟିଆ ଗାଁରେ। ମୋ ନାଁ ହେଉଛି ସୌଦାମିନୀ। ମୋ ନାଁ ହେଉଛି, ମୋ ନାଁ କ'ଣ ହେଲା? ସୌଦାମିନୀ। ମୁଁ ଆସିକି ଏଇ ଧର୍ମଶାଳାରେ ମୋ ବାପା ରହନ୍ତି, ମା ରହନ୍ତି, ମୁଁ ରୁହେ, ମୋ ଭାଇ ଭଉଣୀ ରହନ୍ତି। ମୁଁ ଥରେ ରାତିରେ ଦେଖୁଛି କୃଷ୍ଣ ଆସିଲେ, ମୋତେ ଉଠେଇଲେ, କହିଲେ, ସୌଦାମିନୀ ଉଠ ଉଠ। ମୁଁ ଉଠିଲି, ବୁଢ଼ୀ କହୁଛି। ତାପରେ ମୋତେ କହିଲେ, ଏ ଆଜିଠାରୁ ତୋ ନାଁ ସୌଦାମିନୀ ନୁହଁ, ତୋ ନାଁ ହେଉଛି କୁନ୍ତି। ମୁଁ 12 ବର୍ଷର ଝିଅ, ମୁଁ ବୁଝିଲି ମୋ ନାଁ ହେଉଛି କୁନ୍ତି। ତାପରେ ସେ ସିଧା ମୁଁ ପଳେଇଗଲେ, ମୁଁ ତାଙ୍କ ପଛରେ ଗୋଡ଼େଇଲି ରାତି ଅଧରେ, ସେ ସିଧା ଜଗନ୍ନାଥ ମନ୍ଦିର ଭିତରକୁ ପଶିଗଲେ। ମୁଁ ଫେରି ଆସିଲି, ଫେରି ଆସି ଗାଁକୁ ଆସିଲି। ଗାଁକୁ ଆସିଲା ପରେ ମୋ ବାପାଙ୍କୁ ଏକଥା କହିଲି ଯେ ମୋତେ ଠାକୁର ମୋ ନାଁ ଦେଇଛନ୍ତି କୁନ୍ତି, ତେଣୁ ଆଜିଠୁ ମୋତେ ଆପଣ କୁନ୍ତି ବୋଲି ଡାକିବେ, ସୌଦାମିନୀ ଡାକିବେ ନାହିଁ। ସେଇଦିନ ମୋ ନାଁ କ'ଣ ହେଇଗଲା?
କୁନ୍ତି।
କୁନ୍ତି ହେଇଗଲା। ଯେତେବେଳେ ମୋର ପ୍ରାପ୍ତ ବୟସ ହେଲା, ବାହାଘର ହେଲା, ମୁଁ ସେତେବେଳେ କହିଲି, ବାପା, ମୋତେ ଯେଉଁଠି ବାହା କରିବ ତା ନାଁଟା ପଣ୍ଡୁ ହେଇଥିବା ଦରକାର, ତା ନାଁଟା ପଣ୍ଡୁ ହେଇଥିବା ଦରକାର।
ଦରକାର,
ସେ ତା ବାପା ସେତେବେଳେ ପଣ୍ଡୁ ବୋଲି ଗୋଟେ ଲୋକ ଯୋଗାଡ଼ କଲେ ବା ତା ନାଁକୁ ପଣ୍ଡୁ ବୋଲି ଦେଇକି କହିଥିବେ ଯେ ଝିଅ ଯେତେବେଳେ ଜିଦି କରିଛି, ତୋ ନାଁ ନରି ହେଲେ ବି କହିବୁ ପଣ୍ଡୁ।
ଶେଷ ପଣ୍ଡୁ ସହିତ ତାଙ୍କର ବାହାଘର ହେଇଗଲା। ଇଏ ଶାଶୁଘରକୁ ପଳେଇଲେ। ଯେଉଁ ଶାଶୁଘରକୁ ଗଲେ, ତାଙ୍କର ଦୁଇ ଭାଇ, ଆ ଶ୍ୱଶୁର ଗୋଟେ ଭାଇ, ଆ ଶ୍ୱଶୁର ବଡ଼ ଭାଇ ଗୋଟେ। ବଡ଼ ଭାଇର 8 12 ପୁଅ, ଆଙ୍କର ହେଉଛନ୍ତି 5 ପୁଅ। କାହାର? କୁନ୍ତିର ହେଲେ 5 ପୁଅ। ଇଏ 5 ପୁଅ କହିଲା, ମୁଁ ଯେତେବେଳେ ସ୍ୱାମୀ ନା ପଣ୍ଡୁ ଦେଇଛି, ପୁଅ ନା କ'ଣ ଦେବି? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ମୁଁ 5 ପୁଅ ନା ଏଇଆ ରଖିଲି। ମୋ 5 ପୁଅ ଯେତେବେଳେ ବଡ଼ ହେଇଗଲେ, ବାପା ଏ ଶୁଣୁତା, 5 ପୁଅ ବଡ଼ ହେଇଗଲେ, ମୁଁ କହିଲି ଯେତେବେଳେ ଏତେ ମିଳେଇ ମିଳେଇ ଆଇଛି, ବୋଉ ବି କରିବି ଦ୍ରୌପଦୀ, ଇଏ 5 ଜଣଙ୍କୁ ବାହା ହବ।
ଗୋଟିଏ ବୋହୂ କରି 5 ପୁଅ
ହେଲା। ଯୋଉ କଥା ପୁରାଣ ତ ମାନିଛି, ମୋତେ ଠାକୁର କହିଛି ମୁଁ କୁନ୍ତି ମାନେ ମୁଁ ସେୟା କରିବି ଆଉ କଣ?
କରିବ।
ତେଣୁ ମୋତେ ସେଇ ଗୋଟେ ଝିଅ ଖୋଜିବାକୁ ପଡ଼ିଲା, ସେ 5 ଜଣଙ୍କୁ ବାହା ହବ। ଯାହା ହଉ ଗୋଟେ ବୋହୂ ମୋତେ ମିଳିଲା, ଆଉ ସୁନ୍ଦରୀ ବୋହୂ, ଗୁଣବତୀ, ରୂପ ସବୁଥିରେ ପରିପୂର୍ଣ୍ଣ। ଇଏ 5 ପୁଅକୁ ବାହା ହେଲା। ତା ନାଁ ହେଉଛି ଦ୍ରୌପଦୀ। କହିଲା, ବାପ ତୁ ଭାବୁଛୁ ଏତିକି ମୋ ଦୁଃଖ ସରିଗଲା କି ନା? ସେ ଯେଉଁ 8 12 ଭାଇ ମୋ 5 ପୁଅକୁ ବାଡ଼ାବାଡ଼ି ସବୁବେଳେ କରନ୍ତି ଜମିବାଡ଼ି ନେଇ। ମୋ ଛୁଆ ଗୁଡ଼ା ଛୋଟ ଥିଲେ, ତାଙ୍କ ପୁଅ ବଡ଼ ହେଇଥିଲେ। ମୁଁ ବୋଉକି ଆସିଲା ବେଳକୁ ସେ ଜନ୍ମ ହେଇସାରିଥିଲେ, ବଡ଼ ହେଇଯାଇଥିଲେ। ଯେତେବେଳେ ମାରଧର କଲେ, ଆମେ ଗାଁ ମୁଣ୍ଡକୁ ପଳେଇ ଆସିଲୁ। ସେଠି ଆମର ଗୋଟେ ଛୋଟିଆ ଜାଗାଟା ଥିଲା, ସେଇଠି ଚାଳିଆ କରିକି ଆମେ ରହିଲୁ। ଦେଖ ସେ କହୁଛନ୍ତି କୋଉ ଇଏ ଶୁଣୁଛନ୍ତି। ତାପରେ କ'ଣ ହେଲା ମା? ନା ଏତିକିରେ ଦୁଃଖ ସହିଲା ନାହିଁ। ଯଦି ଆମେ ଗାଧେଇ ଯାଇଛୁ ଶାଶୁ ବୋହୂ ଆସିଲା ବେଳକୁ ଦେଖିବୁ ଆମକୁ ଲୁଗା ଗୁଡ଼ାକୁ ପୋଡ଼ି ଦେଇଥିବେ। ଆମେ ଯେତେବେଳେ କାନି ପାରିକି ଗୋଟେ ଶୁଖେଇକି ଫେର କାନିଟାକୁ ପିନ୍ଧିଲୁ, ଠାକୁର କ'ଣ ଦୟା କଲେ କେଜାଣି, ଆମେ ଯେତେବେଳେ ଗାଧେଇକି ଉଠିଲା ବେଳକୁ ପାଟ ବନ୍ଧା ଭଙ୍ଗା ହେଇକି ଥୁଆ ହେଇଥିବ। ତାହେଲେ କେହି କ'ଣ 2 ଖଣ୍ଡ ଥୁଆ ହେଇଥିବ? ନାଇଁ, ବହୁତ ଥୁଆ ହେଇଥିବ। ଆମେ 2 ଖଣ୍ଡ ପିନ୍ଧିବୁ, ଆଉ ଯିଏ ଆଇଲେ ତାକୁ ଆମେ ଦେଇଦେବୁ, ପିନ୍ଧ ତମେ ଖଣ୍ଡ। କହିଲେ ଏଇଟା ଆମର ପ୍ରତିଦିନ କଥା ହେଇଗଲା, ଆମେ ଜାଣୁ ତ ଠାକୁର ଦିଅନ୍ତି ଆଉ କ'ଣ। ଆମ ଭିତରେ ସେତେ ଭୟଭୀତି ସୃଷ୍ଟି ହେଉନି ଯେ ଠାକୁର ତ ଦେଉଛନ୍ତି, ଆମେ ଦୁଃଖ କଷ୍ଟେ ଚଳିବୁ। ଆଉ କଥା ହେଉଛି, ମୋ ବାପ ଅମଳୁ ଯେତେବେଳେ ଏଇ ଦୋଳ ପୂର୍ଣ୍ଣିମା ଆସୁ, ଏ ମାସଟା ଏଇଠି କଟଉ, ଫେର ମୋ ଛୁଆ ପିଲାଙ୍କୁ ଧରିକି ମୁଁ ଏଠିକି ଆଇଛି। କହିଲେ ତମ ପୁଅ 5 ଜଣ ଆଇଛନ୍ତି, ବୋଉ ଆଇଛନ୍ତି? କହିଲେ ହଁ ସବୁ ଆଇଛନ୍ତି ବା। କହିଲେ ଅଛନ୍ତି ସେ ସବୁ ଏଇଠି? କହିଲେ ହଁ। କହିଲେ ଏଇ ଦେଖ ସେ ଯୁଧିଷ୍ଠିର, ଏଇ ଯୁଧିଷ୍ଠିର ନା ଦେଖ ଏଇଠି, ଇଏ ହେଉଛି ମୋ ବଡ଼ ପୁଅ ଯୁଧିଷ୍ଠିର। ସେ ତାର ବସିଥିଲା, ତାର ଚୁପ୍ ହେଇନି ବସିଥିଲା। ଫେର ବି ସେ ତା ଉଠି ଯାଇ ସେଠି ବସିଲା। ତାପରେ ଦେଖିଲା ବେଳକୁ ଭୀମ ଆଇଲା। କହିଲେ ଦେଖୁଛୁ ନା ମୋ ପୁଅ ଏଇଟା ହେଇଛି, ମୋଟା ବର୍ଷଟା ହେଇଛି, ଏ ଭୀମ ଆନା ଆନା ଭୀମ। କିଛି ସମୟ ପରେ ଅର୍ଜୁନ ଆଇଲା। କହିଲେ ଏଇ ଅର୍ଜୁନ ଏଇଟା ହଁ ଦେଖା ଦେଖ, ଇଏ ଲୋକ ବୁଝିବା ପାଇଁ ଚାହୁଁଛି ଆମ ଆନା ଅର୍ଜୁନ, ଇଏ ନକୁଳ, ଇଏ ସହଦେବ। ଖାଲି ବୋଉକୁ ଦେଖିପାରିନି। ଖାଲି ବୋଉ ଆସିବାରୁ ସବୁ ଆମେ ରହିଛୁ ଏଇଠି, ଆଉ କୁଆଡ଼େ ଯିବେ କି? ଫେର କିଛି ସମୟରେ ସୁନ୍ଦରୀ ବୋଉଟି ଆସିଲା, ନା ଇଏ ହେଉଛି ଦ୍ରୌପଦୀ। କହିଲେ ମୁଁ ଏଗୁଡ଼ା ଦେଖୁଛି। ତାପରେ ଦ୍ରୌପଦୀ କହିଲେ, ତୁ ମା ଯା, ମୁଁ ତ ଶାଗ ଥୋଇ ଦେଇ ଆସିଛି, ଶାଗ ଭାଜି ଦେବୁ, ଇଏ ଚାରି ଭାଇକି ଖାଇବା ଦେଇଦେବୁ ପଖାଳ ଶାଗ, ଆଉ ମୁଁ ଯୁଧିଷ୍ଠିର ଥାଉ, ମୁଁ ଯୁଧିଷ୍ଠିର ସାଙ୍ଗରେ ପଛରେ ଯାଉଛି, ତୁ ଆଗେ ଯା। କହିଲେ ମୋରି ଆଗରେ ସେ ବୋଉଟା ମାନି ଗଲା। ଇଏ ଚାରି ଭାଇ ବି ଗଲେ, କିନ୍ତୁ ଯୁଧିଷ୍ଠିର ଦୂରେଇକି ବସିଥାଏ, ଇଏ ମୋ ସହିତ ଗପୁଥାଏ। କହିଲା ସେତେବେଳେ ମୁଁ କହିଲି, ମାଉସୀ ତମେ କେଉଁଠି ରହୁଛ? କହିଲେ ତା ବି ଜାଣିବୁ କେଉଁଠି ରହୁଛି। ଆଗରେ କହୁଥିଲ ଧର୍ମଶାଳା, ଏବେ କେଉଁଠି ରହୁଛ? ଓ କହିଲେ ଓହୋ ସେ କଥା, ଏଇ ଯିବୁ ସ୍ୱର୍ଗଦ୍ୱାରକୁ, ବଳିଆ ପଣ୍ଡା ଗଳି ପଡ଼ିବ, 6ଟା ଘର ଛାଡ଼ିଦେବୁ, 7 ନମ୍ବର ଘର ଯେଉଁ ଚାଳ ଘର, ସେଇଠି ଆମେ ରହୁଛୁ। ଇଏ କହିଲେ ମୋର କୌତୂହଳ ବଢ଼ୁଛି ଦେଖ ଯେ। ମୁଁ କହିଲି ମାଉସୀ ମୁଁ ଦେଖିପାରିବି ସେ ଘର? କହିଲେ ଦେଖିବୁନି, କିଏ ମନା କଲା? ଘର ଦେଖିବୁ କିଏ ମନା କରିଛି? ତୁ ଦେଖିବୁ, କିନ୍ତୁ ତୁ କେଉଁ ଘର ଦେଖିବୁ? କହିଲେ ବା ଏବେ ବା କହିଲେ ଆପଣଙ୍କର ଚାଳ ଘର ଅଛି ବଳିଆ ପଣ୍ଡା ଗଳିରେ। କହିଲେ ନା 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 ନା, ସେଟା ଦିନରେ ଗଲେ ଚାଳ ଘର ଦେଖିବୁ, ରାତିରେ ଗଲେ ପ୍ରାସାଦ ଦେଖିବୁ। ତୁ ରାତିରେ ଗଲେ କୋଠା ଦେଖିବୁ ନା ଦିନରେ ଯାଇକି ଚାଳ ଘର ଦେଖିବୁ? କହିଲେ ଇଏ ବି ମାଉସୀ ହେଉଛି? କହିଲେ ହଁ। କହିଲେ ମୁଁ ସେ ଚାଳ ଘର ଦେଖିଦେଲେ ଗଲା, ମୋର ଆଉ କିଛି ଦରକାର ନାହିଁ, ମୋତେ ତ ଖାଲି ସେ ଚାଳ ଘରଟି ଦେଖେଇ। ସେଇଠୁ ଡାକିଲା, ଏ ଯୁଧିଷ୍ଠିର ଏଠିକା ଚାଲିଯିବା। ଇଏ ପୁଅ କହୁଛି ଯେତେବେଳେ ଯିବ ଆମ ଘର ଟିକେ ଦେଖିବ। କହିଲେ ଆସ ଆମ ସାଙ୍ଗରେ ଆସ। ସେଇଠୁ ସିଏ କ'ଣ କଲେ, ସେ ଭିଡ଼ ଭିତରକୁ ପଶିଗଲେ। କିଏ? ଯୁଧିଷ୍ଠିର ଆଉ କୁନ୍ତି। ଇଏ ତାଙ୍କ ପଛେ ପଛେ। ଏଇ ଗଳି ଭିତରେ କେଉଁଠି ସେ ଉବାନ ହେଇଗଲେ, ଆଉ ଇଏ ଆଉ ଖୋଜିକି ପାଇଲେନି। ମାଉସୀ ମାଉସୀ ମାଉସୀ, ମୁଁ ଏଇଠି ରହିଲି, ତମେ କୁଆଡ଼େ ଗଲ କୁଆଡ଼େ ଗଲ? ଆଉ ଡାକିଲେ ଶୁଣିଲେ ନାଇଁ। କହିଲେ ନ ଶୁଣନ୍ତୁ ତ ଯାଇଥିବେ କେଉଁଠି?
ବଳିଆ ପଣ୍ଡା ଘର କତିକି।
ବଳିଆ ପଣ୍ଡା ଘର କତିକି। ସେଠି ଯାଇକି 6 ନମ୍ବର ଘର ପରେ 7 ନମ୍ବର ଦେଖିଲା ବେଳକୁ ନା ଚାଳିଆ ଅଛି ନା କିଛି ନାହିଁ।
କହିଲି, ଇଏ ଯାହା ଦେଖିଲି, ଇଏ ହେଉଛି ପ୍ରକୃତ କୁନ୍ତି, ପ୍ରକୃତ ପାଞ୍ଚ ଭାଇ, ପ୍ରକୃତ ଦ୍ରୌପଦୀ, କିନ୍ତୁ ମୋତେ ଛଦ୍ମରେ ଗୋଟେ କାହାଣୀ କହିଦେଇକି ପଳେଇଲେ। ତେଣୁ ମୋ ଅନୁଭବ ଦେଖିଛି, ଏଠିକି ଦିନ ସବୁଦିନ ପଞ୍ଚୁପାଣ୍ଡବ ଆସନ୍ତି, କୁନ୍ତି ବି ଆସନ୍ତି, ଦ୍ରୌପଦୀ ବି ଆସନ୍ତି। କାହାକୁ ଦେଖା ନଯାଉ, ମୋ ଆଖିରେ ମୁଁ ଦେଖିଛି। ତେଣୁ ଜଗନ୍ନାଥ ଧାମ ଏମିତି ଏକ ଧାମ, ଆମେ ଯେତିକି ଲୋକ ଦେଖନ୍ତି ତା ଦୁଇ ଗୁଣ ଅଶରୀର ବି ଅଛନ୍ତି ସେଠି, ଦେବତାମାନେ ବି ଅଛନ୍ତି, ହନୁମାନଜୀ ବି ଅଛନ୍ତି, ଯେଉଁ ଦେବତା କହିବ ସେଠି ଅଛନ୍ତି। କେବଳ ସେ ଆଖି ଥିଲେ ଦେଖିବ, ନହେଲେ ଏ ଆଖି ଥିଲେ ଖାଲି ମଣିଷ ଗୁଡ଼ାକୁ ଦେଖିବ। ସେଠି ତମର ସ୍ୱର୍ଗୀୟ ଲୀଳା ହେଉଛି, ସୁଧର୍ମା ସଭା ବସୁଛି, ସବୁକିଛି ମର୍ତ୍ତ୍ୟପୁରେ ମର୍ତ୍ତ୍ୟ ବୈକୁଣ୍ଠ ଚାଲିଛି। ସେ ଯେଉଁ ଜଗନ୍ନାଥ ଅଛନ୍ତି, ଇଏ ତ ଜୀବନ୍ତ ଥିବା ଲୋକଙ୍କର ଗୋଟେ ଅନୁଭୂତି କଥା କହୁଛି, ଇଏ ତ ଗୋଟେ କାହାଣୀ ନୁହଁ। ସେ ଲୋକ ବି ଥିବେ, କିନ୍ତୁ ତାଙ୍କୁ ସେ ନିଜେ କହିଲେ। ତାପରେ ମୁଁ 10 ବର୍ଷ ପରେ ରିଟାୟାର୍ଡ଼ ହେଲି, କିନ୍ତୁ ବୃଦ୍ଧ ହେଇଯାଇଥିବାରୁ ମୁଁ ଆଉ ଯାଇନାହିଁ ବା ତାଙ୍କୁ ଅନୁସରଣ କରୁନାହିଁ ବା ମୁଁ ଚେଷ୍ଟା କରିବାକୁ ଚାହୁଁନି ଆଉ ତାଙ୍କ ବାସ୍ତବତା ବୁଝିବା ପାଇଁ। ମୁଁ ବହୁତ ଖୁସି ହେଇଗଲି ଯେ ଇଏ ଲୀଳା ବି ଏଠି
ଚାଲିଛି।
ତାହେଲେ ଯେଉଁ ଜଗନ୍ନାଥ ଆମ ମାଟିରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରତି କଥାକୁ ଆମର ଶୁଣୁଛନ୍ତି, ସେଇ ରାମ ରୂପରେ, ସେଇ କୃଷ୍ଣ ରୂପରେ, ସେ ଅଭିରାମ ରୂପରେ, ଯେଉଁ ଯେଉଁ ଗୁରୁ ରୂପରେ, ସେଇ ଜ୍ଞାନଦାତା ସେଇ, ପୁଣି ସଂହାରଦାତା ସେଇ। ତେଣୁ ଏତିକି ତମର ଧୈର୍ଯ୍ୟ ଧରିବା ଦରକାର ଯେ ଯେଉଁଠି ପ୍ରଭୁ ଅଛନ୍ତି, ମୁଁ ଅଛି, ଏ ଓଡ଼ିଶା ଅଛି, ସେଠି ଏତେ ସହଜରେ ମାଳିକା ବିପଦ ଆଣିପାରିବ ନାହିଁ, କେବେ ବି ନୁହଁ, ଅସମ୍ଭବ କଥା। କାରଣ ମାଳିକାର ପୂର୍ଣ୍ଣତା ତାଙ୍କରି ଉପରେ ନିର୍ଭର ଅଛି, ସେ ସେଇଠୁ ତାଙ୍କ ଲୀଳାଟା କରିବେ। କିନ୍ତୁ ପ୍ରକୃତି ହାତରେ ସଂହାର ଲୀଳାଟା ଅଛି। ତାର ବଡ଼ି ପାଣି କେତେ ବଢ଼ିଯିବ କି ଜଳ ବଢ଼ିଯିବ କି ଅଗ୍ନିବୃଷ୍ଟି ହେବ, ସେଟା ପ୍ରକୃତିର ଖେଳ। କିନ୍ତୁ ଲୀଳା ତ ଲୀଳା ପୁରୁଷ ଅଛନ୍ତି। ଯେତେବେଳେ ସେ ସଂହାର ଲୀଳା ଆସିବ, ସେଇ କଳିକେ ଅବତାର ହେବେ। ମୁଁ କାଲି ଗୋଟେ ଦେଖୁଥିଲି ଯେ ଇଏ ହେଉଛନ୍ତି ଏକାଦଶ ଅବତାର, ବୁଝିଲେ କି? ଯେ କ'ଣ ନା ପ୍ରଥମେ ହେଲା ମତ୍ସ୍ୟ ଏକ, ତାପରେ କଚ୍ଛପ 2, ବରାହ 3, ନରସିଂହ 4, ବାମନ 5, ପରଶୁରାମ ରାମ କୃଷ୍ଣ 8, ବଳରାମ
ମତ୍ସ୍ୟ, କଚ୍ଛପ, 6, 7,
ବଳରାମ।
9। ଦେଖ ତାଙ୍କ ହିସାବ, 9, ବୁଦ୍ଧ 10, ଦଶମ ଅବତାର ଜଗନ୍ନାଥ କଳ୍କୀ ଅବତାର ହେବେ, ସଂହାର କରିବେ। ଦଶମ ଅବତାର ଅଛନ୍ତି କିଏ? ଜଗନ୍ନାଥ ନିଜେ। କଳ୍କୀ ଅବତାର କେବେ ପୂଜା ପାଇବନି, କାରଣ କଳ୍କୀ ଗୋଟେ ସଂହାର ଅବତାର, ବୁଝିଲେ? ସେଇ ଜଗନ୍ନାଥ ସଂହାର କରିବେ କଳ୍କୀ ରୂପରେ। ତେଣୁ ଆଜି ଯେଉଁ ଗୀତଟା ମୁଁ ଛାଡ଼ିଥିଲି, ଦେଖିବ, ଆଜି ବଢ଼ିଆ ଗୀତଟେ ଛଡ଼ା ହେଇଛି ଯେ ଏଇଟାକୁ ଯିଏ ବୁଝେ, ଗୀତଟା ବୁଝିଯିବ, ସିଏ ବି ବହୁତ କିଛି ଜ୍ଞାନ ଲାଭ କରିବ। ମନ ନୀତି ଖୋଜୁଅଛୁ କୋଉ ଠାକୁର, ଯୋଉ କଥା ସେ ଜଗନ୍ନାଥଙ୍କୁ ଲେଖି ଲେଖିଛି ସେଇଟା, ବୁଝିଲେ? ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।